ବର୍ଜ୍ୟବସ୍ତୁରୁ ହ୍ୟୁମାନ ରୋବଟ, ଅଦରକାରୀ ଜିନିଷରୁ ତିଆରି ହେଲା ଦେଶୀ ରୋବଟ। ହଂକଂର ସୋଫିଆ ଭଳି ଭାରତରେ ତିଆରି ହେଲା ସାଲୁ। ସୋଫିଆକୁ ଲକ୍ଷ୍ୟ କରି ଭାରତରେ ତିଆରି ହେଲା ଦେଶୀ ହ୍ୟୁମାନ ରୋବଟ, ଯାହା ବିଦେଶୀ ହ୍ୟୁମାନ ରୋବଟ ସୋଫିଆଠାରୁ ଅନେକ ଗୁଣରେ ଭଲ। ତେବେ ଆପଣ ଅତ୍ୟାଧୁନିକ ହ୍ୟୁମାନ ରୋବଟ ସୋଫିଆ ବିଷୟରେ ପୂର୍ବରୁ ନିଶ୍ଚୟ ଶୁଣିଥିବେ, କିନ୍ତୁ ନିକଟରେ ଆଇଆଇଟି ବମ୍ବେର ଜଣେ ଶିକ୍ଷକ ହ୍ୟୁମାନ ରୋବଟର ଏକ ଭାରତୀୟ ଭର୍ସନ ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ରଖିଛନ୍ତି ସାଲୁ। ଏହି ରୋବଟ ସୋଫିଆଠାରୁ ଅନେକ କୁଶଳୀ ବୋଲି କୁହାଯାଉଛି। ତେବେ ଆଇଆଇଟି ବମ୍ବେ କେନ୍ଦ୍ରୀୟ ବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଶିକ୍ଷକ ଦିନେଶ ପଟେଲ ଏକ ହ୍ୟୁମାନ ରୋବଟ ନିର୍ମାଣ କରିଛନ୍ତି। ଏହା ସୋଫିଆ ତୁଳନାରେ ଅନେକ କାମକୁ ଭଲ ଭାବେ କରିପାରୁଛି ବୋଲି ଦାବି ବି କରାଯାଉଛି। ଯଦି ଆପଣ ସାଲୁକୁ ଦେଖିବେ, ତେବେ ସୋଫିଆ ଭର୍ସନର ଶସ୍ତା ଭର୍ସନ ଭଳି ଦେଖାଯିବ। ଅନେକ ବର୍ଷ କଠିନ ପରିଶ୍ରମ କରିବା ପରେ ଶିକ୍ଷକ ଦିନେଶ ସାଲୁ ନାମକ ଏହି ରୋବଟକୁ ତିଆରି କରିପାରିଛନ୍ତି। ଦିନେଶଙ୍କ କହିବା କଥା, ସାଲୁ ଏକମାତ୍ର ରୋବଟ ଯାହାକୁ 100% ଅଦରକାରୀ ପଦାର୍ଥରେ ତିଆରି କରାଯାଇଛି। ସାଲୁକୁ ତିଆରି କରିବା ପାଇଁ ଖରାପ ପ୍ଲାଷ୍ଟିକ, କାର୍ଡବୋର୍ଡ, କାଠି ଆଉ ଆଲୁମିନିୟମ ବ୍ୟବହାର କରାଯାଇଛି। ଭାରତରେ ତିଆରି ହୋଇଥିବା ରୋବଟ ସାଲୁ ପାଇଁ ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ମିଶନରୁ ଦିନେଶ ଏହି ରୋବଟ ତିଆରି କରିବାର ପ୍ରେରଣା ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସାଲୁ ପାଖାପାଖି 9ଟି ଭାଷାରେ କଥା ମଧ୍ୟ କହିପାରେ। ଇଂରାଜୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ମାଲାୟାଲମ, ତାମିଲ, ତେଲୁଗୁ, ବଙ୍ଗଳା ଏବଂ ନେପାଳୀ ଭଳି ଭାଷାରେ କଥା କହିପାରିବ ସାଲୁ। କେବଳ ଏତିକି ନୁହେଁ, ସାଲୁ କମ୍ପ୍ୟୁଟର କ୍ଲାସରେ ପିଲାଙ୍କୁ ପାଠ ମଧ୍ୟ ପଢ଼ାଇ ପାରିବ। ସ୍କୁଲ କଲେଜରେ ରୋବଟ ସାଲୁ କମ୍ପ୍ୟୁଟର ଟିଚର ବନିପାରିବ। ଚୁଟକିରେ ଗଣିତ ସମାଧାନ କରିବା ସହ କୁଇଜ୍ ଜିକେରେ ବି ଭାଗ ନେଇପାରିବ ଏହି ରୋବଟ। ଏଥିସହିତ ଏହି ରୋବଟ ଲୋକମାନଙ୍କ ଚେହେରା ମନେ ରଖି ଚିହ୍ନି ବି ପାରିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସାଲୁକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କଲେ ସଫଳତା ମିଳିପାରିବ ବୋଲି ଆଶା କରାଯାଉଛି। Bureau report, Kanak news.